ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ଅସନ୍ତୁଷ୍ଟଙ୍କୁ ମନାଇବାରେ ଲାଗି ପଡ଼ିଛି କଂଗ୍ରେସ। କେମିତି ଜଣେ ବି ହେଲେ ଅସନ୍ତୁଷ୍ଟ କିଛି କ୍ଷତି ନ ପହଞ୍ଚାନ୍ତୁ, ସେଥିପାଇଁ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ପୁରା ଲାଗି ପଡ଼ିଛନ୍ତି। ରାତି ଦିନ ଏକ କରି ଅସନ୍ତୁଷ୍ଟମାନଙ୍କୁ ବୁଝାଉଛନ୍ତି। ଏହି କ୍ରମରେ କେସି ଭେଣୁଗୋପାଳ, ଏଆଇସିସିର ଜେନେରାଲ ସେକ୍ରେଟାରୀ, ରାତି ଅନିଦ୍ରା ହେଇ ଅସନ୍ତୁଷ୍ଟଙ୍କୁ ବୁଝାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ତେଲେଙ୍ଗାନା ରାଜନୀତି ସରଗରମ ହୋଇଛି।
ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ ସପକ୍ଷରେ ସମ୍ଭାବନା ସୃଷ୍ଟି ହୋଇଥିବା କୁହାଯାଉଛି। ଏଭଳି ସ୍ଥିତିରେ ଦଳୀୟ ଟିକେଟ ପାଇଁ ଆଶା କରିଥିବା ବହୁ ଦାବିଦାର ବାଦ ପଡ଼ିବା ପରେ ସେମାନେ ସାମୁହିକ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ମଧ୍ୟ ହେଉଛି। ସେସବୁକୁ ରୋକିବା ପାଇଁ କଂଗ୍ରେସ ଅତ୍ୟନ୍ତ ସତର୍କତାର ସହ ପଦକ୍ଷେପ ନେଉଛି। ତେଣୁ ଏଆଇସିସି ସାଧାରଣ ସମ୍ପାଦକ କେ.ସି. ଭେଣୁଗୋପାଳ ଅସନ୍ତୁଷ୍ଟ ନେତାଙ୍କୁ ଭେଟିଛନ୍ତି। ଯେଉଁ ନେତାଙ୍କୁ ଦଳ ଟିକେଟ ଦେଇନାହିଁ ଓ ତାଙ୍କ ସମର୍ଥକମାନଙ୍କୁ ବ୍ୟକ୍ତିଗତ ଭାବେ ଭେଣୁଗୋପାଳ ଭେଟିଛନ୍ତି। ପାଟନଚେରୁ ନିର୍ବାଚନ ମଣ୍ଡଳୀରୁ ଟିକେଟ ପାଇବାରୁ ବଞ୍ଚିତ ହୋଇଥିବା ନୀଲମ ମଧୁଙ୍କ ପାଇଁ ସାଙ୍ଗାରେଡ୍ଡି ବିଧାୟକ ଟି ଜଗାରେଡ୍ଡି ବ୍ୟାପକ ଅସନ୍ତୋଷ ପ୍ରକାଶ କରିଥିଲେ। ତାଙ୍କ ସହ ଭେଣୁଗୋପାଳ ସିଧାସଳଖ କଥା ହୋଇଛନ୍ତି। ଏହାପରେ ସେ ଶାନ୍ତ ପଡ଼ିଥିବା ଆଲୋଚନା ହେଉଛି। ସେହିପରି ପୂର୍ବତନ ମନ୍ତ୍ରୀ ଜି ଚିନ୍ନାରେଡ୍ଡିଙ୍କ ନାଁ ପ୍ରଥମେ ଟିକେଟ ଲିଷ୍ଟରେ ଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କଟିଯିବାରୁ ସେ ଅସନ୍ତୁଷ୍ଟ ରହିଛନ୍ତି। ତାଙ୍କୁ ମଧ୍ୟ ଶାନ୍ତ କରିବାରେ ଲାଗିଛି ଦଳ। ଆଶାୟୀଙ୍କୁ କାହିଁକି ଟିକେଟ ମିଳିନାହିଁ କିମ୍ବା କଟାଯାଇଛି, ସେ ସମ୍ପର୍କରେ ନେତାଙ୍କୁ ଅବଗତ କରିଛନ୍ତି ଭେଣୁଗୋପାଳ। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାଲାରାମ ନାୟକଙ୍କୁ ଲୋକସଭା ଟିକେଟ ମିଳିବ ବୋଲି କୁହାଯାଇଛି। ବରିଷ୍ଠ ନେତା ବେଲାୟ ନାୟକଙ୍କୁ ମଧ୍ୟ ଆଗକୁ ଅଧିକ ସୁଯୋଗ ମିଳିବ ବୋଲି କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ସେହିପରି ତେଲେଙ୍ଗାନା ଯୁବ ଛାତ୍ର ସଭାପତିଙ୍କୁ ସେମାନଙ୍କ ପରିଶ୍ରମର ଫଳ ମିଳିବ ବୋଲି ଦଳ ପକ୍ଷରୁ ଆଶ୍ୱାସନା ଦିଆଯାଇଛି। ଅନ୍ୟାନ୍ୟ ପ୍ରମୁଖ ସେଲ୍ର ମୁଖ୍ୟ ତଥା ଅସନ୍ତୁଷ୍ଟ ନେତାଙ୍କୁ ଭେଟି ଭେଣୁଗୋପାଳ ଅସନ୍ତୋଷକୁ ଥମାଇବାକୁ ଉଦ୍ୟମ କରିଛନ୍ତି। କିଛି ଦିନ ତଳେ ଦଳୀୟ ଟିକେଟ ନ ପାଇ ଜଣେ ଦଳୀୟ ନେତା ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବା ପରେ ଦଳ ବହୁ ତତ୍ପର ହୋଇଛି। ତେଣୁ ଆଗକୁ କିଭଳି ଅପ୍ରୀତିକର ସ୍ଥିତି ସୃଷ୍ଟି ନ ହେଉ କିମ୍ବା ଦଳ କ୍ଷତି ନ ସହୁ, ସେଥିପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ତେଲେଙ୍ଗାନାରେ ଏକ ବଡ଼ ଲଢ଼େଇକୁ କଂଗ୍ରେସ ଓହ୍ଲାଇଥିବା ବେଳେ ଦଳୀୟ ଅସନ୍ତୋଷ ଯେଭଳି ଦଳ ଉପରେ ବଡ଼ ପ୍ରଭାବ ନ ପକାଇବ, ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ସବୁ ଶକ୍ତି ଖଟାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।